ଦିଆଯାଇଛି ଶ୍ରଦ୍ଧାଞ୍ଜଳି। ତରଭୁଜରେ ହ୍ୟୁମାନ ସାଗରଙ୍କ ଛବି, ତରଭୁଜରେ ହ୍ୟୁମାନଙ୍କ ଛବି କରିଛନ୍ତି ସପନ ନାୟକ। Heart of the Titlagarh family restaurant team ସହ ଏପରି ତରଭୁଜରେ ସେ ଚିତ୍ର ଆଙ୍କିଛନ୍ତି। ତାଙ୍କ ପରିବାର ପାଇଁ ପ୍ରାର୍ଥନା କରିବା ପାଇଁ ମଧ୍ୟ କହିଛନ୍ତି ଟିମ୍ ସଦସ୍ୟ।
ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ, ଯାହାକୁ ଓଡ଼ିଆ ସଙ୍ଗୀତର ବାଦଶାହ କୁହାଯାଏ, ସେ ହେଉଛନ୍ତି ହ୍ୟୁମାନ ସାଗର ଭାଇ। ତାଙ୍କର ଆତ୍ମାର ସଦ୍ଗତି ପାଇଁ ଆମେ ତାଙ୍କର ଛବି ଏହି ତରଭୁଜ ମାଧ୍ୟମରେ ତିଆରି କରି ଭଗବାନ ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ, ତାଙ୍କୁ ଯେଉଁଠି ରଖନ୍ତୁ ଭଲରେ ରଖନ୍ତୁ ଏବଂ ତାଙ୍କ ପରିବାରକୁ ସାହସ ଏବଂ ଶକ୍ତି ଦିଅନ୍ତୁ। ଆଉ ଗୋଟିଏ ଅନୁରୋଧ କରିବି ସମସ୍ତ ଓଡ଼ିଶାବାସୀଙ୍କ ପାଇଁ, ଏହି ଦୁଃଖଦ ସମୟରେ କେହି ମେ ମେ ତୁ ତୁ ହୁଅନ୍ତୁ ନାହିଁ। ଭଗବାନଙ୍କୁ ତାଙ୍କ ପାଇଁ ପ୍ରାର୍ଥନା କରନ୍ତୁ ଏବଂ ତାଙ୍କ ପରିବାରକୁ ସାହସ ଏବଂ ଶକ୍ତି ଯୋଗାନ୍ତୁ।
ଯାଇଥିଲେ ଆଠଗଡ଼ ମହୋତ୍ସବ ଏବଂ ଗଦାସାହିର ସରସ୍ୱତୀ ପୂଜା ପ୍ରୋଗ୍ରାମକୁ। ତାଙ୍କ ଟିମ୍ ସହ ଯୋଗାଯୋଗ କରି ଡାକିଥିଲେ କଣ୍ଠଶିଳ୍ପୀ ବିପ୍ଳବ ଦାସ। 2022 ଏବଂ 2023ରେ ଆଠଗଡ଼ ମହୋତ୍ସବକୁ ଆସିଥିଲେ ହ୍ୟୁମାନ ସାଗର। ସେହିପରି 2025 ସରସ୍ୱତୀ ପୂଜା ଅବସରରେ ମୁନ୍ ଷ୍ଟାର କ୍ଲବ ଆଠଗଡ଼ ଗଦାସାହିକୁ ଆସିଥିଲେ। ସବୁ ପ୍ରୋଗ୍ରାମର ମାଧ୍ୟମ ଥିଲେ ହ୍ୟୁମାନଙ୍କ ମ୍ୟାନେଜର ପପୁ ଓରଫ ଦିନେଶ। ଷ୍ଟେଜ୍ ପ୍ରୋଗ୍ରାମ ଠାରୁ ଅର୍ଥ ଦେବା ପର୍ଯ୍ୟନ୍ତ ସବୁକିଛି ବୁଝାବୁଝି କରୁଥିଲେ ପପୁ। ଆଠଗଡ଼କୁ ହ୍ୟୁମାନଙ୍କୁ ଆଣିଥିବା କଣ୍ଠଶିଳ୍ପୀ ବିପ୍ଳବଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆଠଗଡ଼ ପ୍ରତିନିଧି ସୁଶାନ୍ତ ସାହୁ।
ପ୍ରସିଦ୍ଧ ସିଙ୍ଗର ହ୍ୟୁମାନ ସାଗର ଆଉ ଏ ଦୁନିଆରେ ନାହାନ୍ତି, ଚାଲି ଯାଇଛନ୍ତି ଆରପାରିକୁ। କିନ୍ତୁ ସେ ବଞ୍ଚିଥିବା ସମୟରେ ଆଠଗଡ଼ ମାଟିକୁ ଆସିଥିଲେ ତିନିଥର ଏବଂ ତିନୋଟି ଷ୍ଟେଜ ପ୍ରୋଗ୍ରାମ ମଧ୍ୟ କରିଥିଲେ। ହ୍ୟୁମାନ ସାଗର ଯେଉଁ ଆଠଗଡ଼ ମାଟିକୁ ଆସିଥିଲେ, ତାଙ୍କୁ ଆଣିଥିଲେ ଆଠଗଡ଼ ମାଟିର ଜଣେ ସିଙ୍ଗର ବିପ୍ଳବ ଦାସ। ତାଙ୍କ ସହ ଆଲୋଚନା କରିବା। ଆଜ୍ଞା, ନ୍ୟୁଜ୍ 18 କି ସ୍ୱାଗତ କରିବି।
ସମସ୍ତଙ୍କୁ ନମସ୍କାର।
କେମିତି ଅଛନ୍ତି? ଭଲ ଅଛନ୍ତି?
ବହୁତ ଭଲ ଅଛି।
ଗୋଟିଏ କଥା ପଚାରିବା ପାଇଁ ଚାହିଁବି। ପ୍ରଥମେ ଆଠଗଡ଼ ଅଞ୍ଚଳର ଗଦା ସାହିକୁ ଆସିଥିଲେ ହ୍ୟୁମାନ ସାଗର। ଗଦା ସାହି ଅଞ୍ଚଳରେ ଏକ ଷ୍ଟେଜ ପ୍ରୋଗ୍ରାମ ମଧ୍ୟ କରିଥିଲେ। କେମିତି ଆପଣ ତାଙ୍କୁ କଣ୍ଟାକ୍ଟ କରିଥିଲେ?
ଆକ୍ଚୁଆଲି ଗଦାସାହିକୁ ହ୍ୟୁମାନ ସାଗର ଆସିବା ଦୁଇଥର ହେଇଯାଇଛି। ପ୍ରଥମେ ଥରେ ଆସିଥିଲେ ବହୁତ ପୂର୍ବରୁ, ଯୋଉଟାକି ମୋ କଣ୍ଟାକ୍ଟରେ ଆସିନଥିଲେ। ତାପରେ ଲାଷ୍ଟ ପ୍ରୋଗ୍ରାମ ଫେବୃଆରୀ ମାର୍ଚ୍ଚ ସରସ୍ୱତୀ ପୂଜା, ଯୋଉଟାକି ମୋ କଣ୍ଟାକ୍ଟରେ ଆସିଥିଲେ ଏବଂ ବହୁତ ଭଲ ପ୍ରୋଗ୍ରାମ ହେଇଥିଲା। ସମସ୍ତ ବହୁତ ବଢ଼ିଆ ପ୍ରୋଗ୍ରାମ ହେଇଥିଲା।
କେମିତି କ'ଣ ତାଙ୍କୁ କଣ୍ଟାକ୍ଟ କରିଥିଲେ? ଡାଇରେକ୍ଟ ସିଧାସଳଖ ତାଙ୍କ ସହ ଆଲୋଚନା ହେଇଥିଲା ନା ଫୋନ ମାଧ୍ୟମରେ କଥା ହେଇଥିଲେ ନା ତାଙ୍କର କିଏ ମ୍ୟାନେଜର ଥିଲେ ତାଙ୍କ ସହିତ ଆଲୋଚନା କରିବା ପରେ ସେ ଆସିଥିଲେ ଆଠଗଡ଼କୁ?
ଆକ୍ଚୁଆଲି ଏଇଠି ଗୋଟେ କଥା ମୁଁ କହିବା ପାଇଁ ଚାହିଁବି, ଯେକୌଣସି ସିଙ୍ଗର ହୁଅନ୍ତୁ, ସେ ଓଡ଼ିଶାର ଆଗଧାଡ଼ିର ହୁଅନ୍ତୁ ବା ବଲିଉଡ଼ ସିଙ୍ଗର ହୁଅନ୍ତୁ, କୌଣସି ସିଙ୍ଗରଙ୍କୁ କେହି ବି ଡାଇରେକ୍ଟ କଣ୍ଟାକ୍ଟରେ ଆଣିପାରନ୍ତି ନାହିଁ। କାହାର ନମ୍ବର ସେମାନେ ଦିଅନ୍ତି ନାହିଁ, କାହିଁକିନା ସେମାନେ ବହୁତ ବିଜି ପର୍ସନ୍, ତାଙ୍କୁ ବହୁତ ଫୋନ୍ କଲ୍ସ ଯିବ, ବହୁତ ମେସେଜ ଯିବ, ତ ସେଥିପାଇଁ ସେ ଆଭଏଡ଼ କରନ୍ତି। ନିଜର ମ୍ୟାନେଜର ରଖନ୍ତି ଏବଂ ସେ ମ୍ୟାନେଜରଙ୍କ ଥ୍ରୁରେ ଏବଂ ହ୍ୟୁମାନ ସହିତ ମୁଁ ନିଜେ ବି କଥା ହେଇଛି। କଥା ହେଇକି ସେ ମୋ ମନା କରୁଥିଲେ ଆକ୍ଚୁଆଲି ଗଦାସାହି ପ୍ରୋଗ୍ରାମ କରିବା ପାଇଁ, କାହିଁକିନା ତାଙ୍କର ବହୁତ ଗୁଡ଼ିଏ ପ୍ରୋଗ୍ରାମ ଥିଲା ଏବଂ ଷ୍ଟୁଡ଼ିଓରେ ରେକର୍ଡ଼ିଂ ମଧ୍ୟ ଥିଲା। ଆମେ ଯେଉଁ ଚାହୁଁଥିଲୁ ଯେଉଁ ଦୁଇଟି ଡେଟ୍, ସେ ଦୁଇଟି ଡେଟ୍ରେ ସେ ରାଜି ନଥିଲେ। କିନ୍ତୁ ଆମେ ଫୋନ୍ରେ ତ ଯାହା କଥା ହେଲୁ, କିନ୍ତୁ ପର୍ସନାଲ ଆମେ ଯାଇକି ସେଠି ଦିନେଶ ଭାଇ, ଆମର ଦିନେଶ ବାବୁ, ଆମେ ଏକାଠି ବସିକି ଆମେ ତାଙ୍କୁ ଆଲୋଚନା କରି ତାଙ୍କୁ ପପୁ ଦିନେଶ ବେହେରା, ସେ ତାଙ୍କର ବହୁତ ଭଲ।
ଦିନେଶ କିଏ? ପପୁ?
ମୋ ଜାଣିବାରେ ଦିନେଶ ବହୁତ ଭଲ, କାହିଁକିନା ହ୍ୟୁମାନଙ୍କୁ ସେ ବହୁତ ମାନେ।
ମ୍ୟାନେଜର।
ମ୍ୟାନେଜର ସେ ତାଙ୍କୁ ଟୋଟାଲ ପ୍ରୋଗ୍ରାମ ସେ ଆରେଞ୍ଜ କରନ୍ତି, କାହିଁକିନା ସେ ଦିନେଶ ବହୁତ କଥା ମାନେ, ହ୍ୟୁମାନଙ୍କୁ ମାନେ। କାହିଁକିନା ମୁଁ ଯେତେବେଳେ ଦିନେଶକୁ କହିଲି, ସେ କହିଲା ଭାଇ ମନା କରିଛନ୍ତି କୌଣସି ପ୍ରୋଗ୍ରାମ ରଖିବେନି, କାରଣ ତାଙ୍କ ଦେହ ଭଲ ନାହିଁ, ବହୁତ ଗୁଡ଼ିଏ ପ୍ରୋଗ୍ରାମ ଅଛି, ଆପଣ ଯେଉଁ ଡେଟ୍ ଦୁଇଟି କହୁଛନ୍ତି ସେ ଡେଟ୍ରେ ହେବନି, ଆପଣ ନେକ୍ସଟ ଡେଟ୍ ରଖନ୍ତୁ, ଭାଇ ରାଜି ହେଇପାରନ୍ତି, ଯେହେତୁ ତାଙ୍କ ରେକର୍ଡ଼ିଂ ବି ଅଛି। ତ ଆମେ ନିଜେ ପର୍ସନାଲ ଯାଇଥିଲୁ, ଭେଟିଥିଲୁ ଏବଂ ମୋ କଥା ରଖି ସେ ରାଜି ହେଇଥିଲେ ପ୍ରୋଗ୍ରାମ କରିବା ପାଇଁ। ବହୁତ କମ୍ ବଜେଟ୍ ମଧ୍ୟ ରାଜି ହେଇଥିଲେ, ଯେଉଁଟାକି ବହୁତ ଭଲ ଲାଗିଥିଲା।
କେମିତି ପଇସା ନେଲେ ସେ?
ସେ ହେଉଛି ଆମେ କଥା ହେଇଥିଲୁ ଯେତିକି ବଜେଟ୍ ହେବ, ସେ ମୋ ସାନ ଭାଇ ଜଣେ ଅଛନ୍ତି, ସେ ତାଙ୍କର ଗଦାସାହି କମିଟିର ମେମ୍ବର, ସେ ତାଙ୍କୁ ଆଡ଼ଭାନ୍ସ କରିଥିଲେ ଏବଂ ମୋତେ କହିଲେ ଭାଇ ଆଡ଼ଭାନ୍ସ ହେଇଗଲା ତ ପ୍ରୋଗ୍ରାମ ହେବ।
ଯେଉଁ ପଇସା ତାଙ୍କୁ ଦେଇଥିଲେ, ମାନେ କ୍ୟାସରେ ଦେଇଥିଲେ ନା ବ୍ୟାଙ୍କ ଟ୍ରାଞ୍ଜାକ୍ସନ କରିଥିଲେ? ପପୁକୁ, ତାଙ୍କର ଯିଏ ମ୍ୟାନେଜର ରହିଛନ୍ତି ପପୁଙ୍କୁ ଦେଇଥିଲେ ନା ହ୍ୟୁମାନ ସାଗରଙ୍କୁ ସିଧାସଳଖ ଦେଇଥିଲେ?
ହ୍ୟୁମାନ ସାଗରଙ୍କୁ କୌଣସି ବ୍ୟକ୍ତି ସିଧାସଳଖ ପେମେଣ୍ଟ କରନ୍ତି ନାହିଁ। ହ୍ୟୁମାନ ସାଗର ବୋଲି ନୁହନ୍ତି, ଯେକୌଣସି ବି ସିଙ୍ଗର ହୁଅନ୍ତୁ ନା କାହିଁକି, ଯେଉଁମାନେ ବଡ଼ ବଡ଼ ସେଲିବ୍ରିଟି ସିଙ୍ଗର, ଆପଣ ଦେଖନ୍ତୁ ଶ୍ରେୟା ଘୋଷାଲ ଆସିଥିଲେ କଟକ ବାଲିଯାତ୍ରା, କିଏ କହିପାରିବେ କି ଆମେ ଶ୍ରେୟା ଘୋଷାଲଙ୍କୁ ଡାଇରେକ୍ଟ ପେମେଣ୍ଟ କରିଥିଲୁ ବା ଡାଇରେକ୍ଟ କଥା ହେଇଥିଲୁ ବୋଲି? ସବୁ ସିଷ୍ଟମ ମାଧ୍ୟମ ଥାଏ, ଯେଉଁଟାକି ବଡ଼ ବଡ଼ ସବୁ ଗ୍ରୁପ୍ ତାଙ୍କର ସବୁ ମ୍ୟାନେଜ କରନ୍ତି, ତାଙ୍କର ଅର୍ଗାନାଇଜର ସବୁ ଅଛନ୍ତି, ବିଭିନ୍ନ ଲୋକଙ୍କୁ ବିଭିନ୍ନ ଦାୟିତ୍ୱ ଦିଆଯାଇଛି।
ସେ ପ୍ରୋଗ୍ରାମ କେତେ ଟଙ୍କା ଦେଇଥିଲେ?
ଗତ ସେ ପ୍ରୋଗ୍ରାମ ବହୁତ କମ୍ ବଜେଟ୍ ଥିଲା, ମୋତେ ଲାଗୁଛି ଲକ୍ଷେ 60 ଥିଲା। ସେ ଲକ୍ଷେ 80 କହୁଥିଲେ ଆଠଗଡ଼ ମହୋତ୍ସବକୁ। ମୁଁ କହିଥିଲି କିଛି ବର୍ଷ କିଛି ମାସ ପୂର୍ବରୁ ଡିସେମ୍ବରରେ।
ତ ସେ ସେତିକି ବଜେଟ୍ କହୁଥିଲେ, କିନ୍ତୁ ଆମେ ରିକ୍ୱେଷ୍ଟ କରିବାରୁ ସେ 1,60,000 ରାଜି ହେଇଥିଲେ ଏବଂ ଶେଷ ମୁହୂର୍ତ୍ତରେ ମଧ୍ୟ 10,000 ଟଙ୍କା ମୋତେ ଲାଗୁଛି କମ୍ ଥିଲା। ସେମାନେ କହିଲେ, ହଉ ଭାଇ, ଠିକ୍ ଅଛି, ଚଳିବ। ସେ ଦିନେଶ ଭାଇ ଯିଏ। କିନ୍ତୁ ପପୁକୁ ମୁଁ ଯେତିକି ଜାଣିଛି, ହ୍ୟୁମାନ ବହୁତ ଭଲ ପାଏ। ପପୁ ମଧ୍ୟ ହ୍ୟୁମାନଙ୍କୁ ବହୁତ ରେସପେକ୍ଟ କରେ।
ତାଙ୍କର ସବୁ କଥା ବୁଝୁଥିଲେ।
ହଁ, ରେସପେକ୍ଟ କରେ। କିନ୍ତୁ ଜିନିଷ ହେଉଛି କ'ଣ, ଏଠି ମୁଁ ଦେଖୁଛି ବିଭିନ୍ନ ମିଡ଼ିଆରେ ବିଭିନ୍ନ ପ୍ରକାର ପପୁକୁ ବି ମଧ୍ୟ ଦୋଷ ଦିଆଯାଉଛି। ଦେବା ସ୍ୱାଭାବିକ, କାହିଁକିନା ସାରା ଓଡ଼ିଶା ଯାହାକୁ ଭଲ ପାଏ ଯେଉଁ ସିଙ୍ଗର, ସେ ଯେତେବେଳେ ଆମ ଗହଣରେ ନାହାନ୍ତି ତ ସମସ୍ତେ ପ୍ରଶ୍ନ ପଚାରିବେ। କିନ୍ତୁ ଯେତେବେଳେ ହ୍ୟୁମାନ ବଞ୍ଚିଥିଲେ, ସେତେବେଳେ ପ୍ରଶ୍ନ ପଚାରିବା ଉଚିତ ଥିଲା ତାଙ୍କ ମାନେ ମୁଁ କାହାକୁ ଦୋଷ ଦେଉନି, କାହିଁକିନା ମା, ଗୋଟେ ମାଆର ପୁଅ ଚାଲିଯାଇଛି, ତା ମନରେ ବି କୋହ ଅଛି। ଅସୀମା ପଣ୍ଡା ଯେଉଁଟା କହିଲେ, ସେଟାକୁ ମୁଁ ବୁଝେଇ ଦେବା ପାଇଁ ଚାହୁଁଛି। ଯଦି ହ୍ୟୁମାନ ସାଗର ଗୋଟିଏ ନିଜେ କୌଣସି ଗ୍ରୁପରେ ଥାନ୍ତି ସିଙ୍ଗର ହିସାବରେ, ତ ସେ ତାଙ୍କ ଦେହ ଖରାପ ହୋଇଥିଲେ ସେ ଓହରି ଯାଇଥାନ୍ତେ, କିଛି ପ୍ରୋବ୍ଲେମ ହେଉନଥାନ୍ତା।
ନିହାତି ଭାବରେ ଆଠଗଡ଼ ଅଞ୍ଚଳର ବା ଜଣାଶୁଣା କଣ୍ଠଶିଳ୍ପୀ ବିପ୍ଳବ ଦାସ ଯାହା ହ୍ୟୁମାନ ସାଗରଙ୍କ ବିଷୟରେ କହୁଥିଲେ, ଗୋଟିଏ କଥା ଏଥିରୁ ସ୍ପଷ୍ଟ ଜଣାପଡ଼ିଛି କି ହ୍ୟୁମାନ ସାଗରଙ୍କର ଯିଏ ମ୍ୟାନେଜର ରହିଛନ୍ତି ପପୁ, ସିଏ ପ୍ରୋଗ୍ରାମ ଫିକ୍ସ କରୁଥିଲେ ଏବଂ ହ୍ୟୁମାନ ସାଗର କେଉଁ ଷ୍ଟେଜକୁ ଯିବେ, କେତେବେଳେ ଯିବେ ଏବଂ କେତେ ଟଙ୍କାରେ ତାଙ୍କର ଷ୍ଟେଜ ପ୍ରୋଗ୍ରାମ ଫିକ୍ସ ହେବ, ସବୁ କଥା ପପୁ କରୁଥିଲେ। ଯେଉଁ କଥା ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରେ ତାଙ୍କ ମା ମିଡ଼ିଆ ଆଗରେ ଅଭିଯୋଗ ପରେ ଏ ଘଟଣାକୁ ନେଇ ସତ୍ୟତା ଏବେ ବି ଜଣାପଡ଼ୁଛି ଏବଂ ଏ ଘଟଣାରେ ସତ୍ୟତା ରହିଛି। କଟକ ଜିଲ୍ଲା ଆଠଗଡ଼ରୁ ସୁଶାନ୍ତ ସାହୁ, ନ୍ୟୁଜ୍ 18 ଓଡ଼ିଆ।